ପ୍ରସନ୍ନଜିତ ପଣ୍ଡା, ମୋ ଘର କୁତରଙ୍ଗ। ମୁଁ ଏଇ କନ୍ତିଆ ଶିଶୁ ଅନନ୍ତ ଆଶ୍ରମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମାଭୂଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଗ ୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ବ୍ରହ୍ମ ଶିଶୁ ଅନନ୍ତ ଆଶ୍ରମର ପ୍ରତିଷ୍ଠାତା ବାବା ବଳିଆଙ୍କ କରକମଳରେ 1985 ମସିହାରେ ଏହି ଆଶ୍ରମ ପ୍ରତିଷ୍ଠା ହୋଇଥିଲା। କାଳକ୍ରମେ ପୁଣି ମାନେ ଆଶ୍ରମର ନୂତନ ମନ୍ଦିର, ନୂତନ ଘର ଏବଂ ସବୁ କରାହେଇଥିଲା। ପ୍ରାୟ ପ୍ରତ୍ୟେକ ବର୍ଷ ବାବା ଏଠିକି ଆସନ୍ତି, ବର୍ଷେ 2 ବର୍ଷ ଅନ୍ତରରେ ଏମିତି ଆସନ୍ତି। କନ୍ତିଆ କହିଲେ ଶିଶୁ ଅନନ୍ତ ଆଶ୍ରମ, କନ୍ତିଆର ଶିଶୁ ଅନନ୍ତ ଆଶ୍ରମ ଅରିଲୁ ଆଶ୍ରମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ବହୁ ସାଧୁ ସନ୍ନ୍ୟାସ ଯେଉଁମାନେ ଭକ୍ତମାନେ କନ୍ତିଆ ଆଶ୍ରମ ସହିତ ଜଡ଼ିତ। ବାବାଙ୍କର ଏ ଅଞ୍ଚଳ ପ୍ରତି ବା ଏଇ ଯେଉଁ କନ୍ତିଆ ଅଞ୍ଚଳ ପ୍ରତି ବା ଢୋଲ ପଞ୍ଚାୟତ ପ୍ରତି ବହୁତ ଶ୍ରଦ୍ଧା ଅଛି। ଭକ୍ତମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ବାବା ବହୁତ ଥର ସବୁବେଳେ କହନ୍ତି କନ୍ତିଆ ହେଉଛି ଆମ ଗାଁ, ବା କନ୍ତିଆରୁ ଯେଉଁମାନେ ବା ଢୋଲ ଅଞ୍ଚଳରୁ ଯେଉଁମାନେ ଯାଆନ୍ତି ଆଶ୍ରମକୁ, ସେମାନେ ଆଶ୍ରମ ଭାବନ୍ତି ଆମ ଆଶ୍ରମ। ଏଇ ବାବା ବଳିଆ ଆଉ କନ୍ତିଆ ଆଶ୍ରମ ଭିତରେ ଯେଉଁ ଆନ୍ତରିକତା, ଏହାକୁ ନେଇ ଆଶ୍ରମ ଚାଲିଛି। ବାବାଙ୍କର ଆଶୀର୍ବାଦରେ ଚାଲିଛି ଆଶ୍ରମ। ଆମେ ସ୍ଥାନୀୟ ଅଧିବାସୀ ପୂଜା କରୁ, ପୂଜା ପାଠ ବାବାଙ୍କର ଯେଉଁ ରୀତିନୀତି ଅନୁଯାୟୀ ଏସବୁ ସମ୍ପାଦନ କରୁ ଏବଂ ଭଗବତ ଗୀତା ଅଧ୍ୟୟନ କରି ତା ଦେହରୁ ବା ଗୀତା ମାର୍ଗରେ ବ୍ରତୀ ହେବା ପାଇଁ ବାବାଙ୍କର ଯେଉଁ ନିର୍ଦ୍ଦେଶକୁ ଆମେମାନେ ସମସ୍ତେ ପାଳନ କରୁ।
ମୋ ନାଁ ବଟକୃଷ୍ଣ ସାମଲ। ମୁଁ ଏଇ ସ୍ଥାନୀୟ ମା ମଙ୍ଗଳା ଉଚ୍ଚ ବିଦ୍ୟାପୀଠରେ ହାଇସ୍କୁଲରେ ଜଣେ ଶିକ୍ଷକତା କରେ ଏବଂ ଏଇ ଆଶ୍ରମ ସହିତ ମୁଁ ସମ୍ପର୍କିତ। ଏବଂ ଆଜି ପରମ ପୂଜ୍ୟପାଦ ବାବା ବଳିଆ ଏଇ ଆଶ୍ରମରେ ପଦାର୍ପଣ କରିଛନ୍ତି। ଆପଣମାନେ ତ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଲୋକମାନେ, ଭକ୍ତମାନେ ଆଉ ସଜ୍ଜନମାନେ, ମାଆମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ପୂଜ୍ୟପାଦ ବାବାଙ୍କର ଆଶୀର୍ବଚନ ସେମାନେ ଖୁବ୍ ଶ୍ରଦ୍ଧାର ସହିତ ଶୁଣୁଛନ୍ତି ଆଜି। ତେଣୁ ଏଇଭଳି ଗୋଟିଏ ଆଧ୍ୟାତ୍ମିକ ଆନନ୍ଦ ମାହୋଲ ଏଠି ପ୍ରକାଶ ପାଇଛି।
ଆଜ୍ଞା, ଏଇଭଳି ସତ୍ସଙ୍ଗ ଆପଣଙ୍କର ପ୍ରତିବର୍ଷ ହୁଏ ନା ଏବେ ଆପଣଙ୍କର ନୂଆ ହେଉଛି?
ହଁ, ନାଇଁ, ଏଇ ବାବା ପୂଜ୍ୟପାଦ ବାବା ପ୍ରାୟ 5-6 ଥର ଆସିଛନ୍ତି ଏଠିକି। ଆଉ କରୋନା ମହାମାରୀ ପୂର୍ବରୁ ଜଷ୍ଟ ହେଇଥିଲା ଏଇ କାର୍ଯ୍ୟକ୍ରମଟିଏ, ସିଏ ମଧ୍ୟ ବହୁତ ବଡ଼ ଆକାରରେ ହେଇଥିଲା ଆଉ ଭଲ ଆକାରରେ ହେଇଥିଲା। ଏବେ ଏଇ କାର୍ଯ୍ୟକ୍ରମଟି ଆଜି ଏଠି ଏଇ ପବିତ୍ର ଆଶ୍ରମ ପରିସରରେ, ଅନନ୍ତ ବଳିଆ ସେବା ସଂଘ ପରିସରରେ ଏଇ କାର୍ଯ୍ୟକ୍ରମଟି ବର୍ତ୍ତମାନ, ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମଟି ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବାବାଙ୍କୁ ଏଠି ବହୁତ ଭଲ ପାଆନ୍ତି। ଏବଂ ବାବାଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତା ସହିତ ସାମାଜିକ କାର୍ଯ୍ୟକ୍ରମ ଭାବରେ ଏଇ ଆଶ୍ରମ ପରିସର ଭିତରେ ଗୋଟିଏ ଅନନ୍ତ ବଳିଆ ଶିଶୁ ଶିକ୍ଷାଶ୍ରମ ମଧ୍ୟ ପ୍ରତିଷ୍ଠା କରାଯାଇଛି, ଯେଉଁଥିରେ କି ଶହ ଶହ ପିଲା ଶିକ୍ଷା ଲାଭ କରୁଛନ୍ତି। 25 ବର୍ଷ ତଳେ ଏଇ ବିଦ୍ୟାଳୟଟି ପ୍ରତିଷ୍ଠା କରାଯାଇଥିଲା ଏବଂ ଏଇଠି ବହୁତ ସୁନ୍ଦର ଭାବରେ ବାବାଙ୍କ ଠାକୁରଙ୍କ କୃପାରୁ ଭଲ ଭାବରେ ଏଠି ଅନୁଷ୍ଠାନଟି ଚାଲିଛି ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ କିଛି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଶ୍ରୀ ଅଜୟ କୁମାର ସାହୁ, ସାନ ମଙ୍ଗରାଜପୁର ଏବଂ ଆକୁ ବିଦ୍ୟାଧରପୁର ବି କୁହାଯାଏ। ଆଉ ଆମର ହେଇଗଲାଣି 1985 ମସିହାରେ ଆଶ୍ରମ ସ୍ଥାପିତ ହୋଇଥିଲା। ଗୁରୁଦେବଙ୍କର ଅଶେଷ ଅଶେଷ କୃପାରୁ ଏ ମୋଟ ଆଶ୍ରମ ତିଆରି ହେଇଛି ଏବଂ ଗୁରୁଦେବ ଏଥିରେ 5ରୁ 6 ଥର ମଧ୍ୟ ପଦାର୍ପଣ କରିଛନ୍ତି। ଏବଂ ଆଜି ମଧ୍ୟ ସେ ସତ୍ସଙ୍ଗ, ସାନ୍ଧ୍ୟ ସତ୍ସଙ୍ଗ ଗୁରୁଦେବଙ୍କ ଇଏ ଆରମ୍ଭରେ ହେଇଛି ଏବଂ ଗୁରୁଙ୍କର ଅଶେଷ କୃପା ମଧ୍ୟ ଆମକୁ ହେଇଛି। ଆଉ ଏଠି ସମସ୍ତେ ଯେଉଁ ଆସିଛନ୍ତି, ସମସ୍ତେ ଗୁରୁଦେବଙ୍କ କୃପାରୁ ମଧ୍ୟ ଆସିଛନ୍ତି। ବହୁତ କିଛି ପୁରୁଣା ଭକ୍ତମାନେ ବି ଅଛନ୍ତି, ଶିଷ୍ୟମାନେ ବି ଅଛନ୍ତି ଏବଂ ବାବାଙ୍କର ବହୁତ ପୁରୁଣା ଦିନର ଶିଷ୍ୟ ବି ଅଛନ୍ତି। ଯେଉଁମାନେ ପ୍ରଥମ ଯାଇଥିଲେ ସେମାନେ ମଧ୍ୟ ଏଠି ଅଛନ୍ତି। ଆମେ ମଧ୍ୟ ବାବାଙ୍କର ଦୀକ୍ଷା ଗ୍ରହଣ କରିଛୁ, ବାବାଙ୍କର ସହିତ ବାବାଙ୍କର ପାଦ ପଦ୍ମରେ ଆମେ ସମର୍ପିତ ହେଇଛୁ। ବାବା ଆମର ହେଉଛନ୍ତି ପଥ ପ୍ରଦର୍ଶକ। ବାବା ମାର୍ଗଦର୍ଶନ କରନ୍ତି, ସମସ୍ତଙ୍କୁ ମାର୍ଗ ଦେଖାନ୍ତି। ବାବା କୁହନ୍ତି ଭଲ ମଣିଷ ହୁଅ, ଭଲ ପୁଅଟିଏ ହୁଅ ଏବଂ ବାପାର ଭଲ ପୁଅ ହିଁ ଭଲ ନାଁ କର, ଆଉ ତୁମର ସବୁବେଳେ ଯଶ ରହୁ। ସମସ୍ତେ ଆସିଛନ୍ତି, ସମସ୍ତେ ଯିବେ, କିନ୍ତୁ ତୁମମାନଙ୍କର ଏମିତି ଯଶ ରହୁ ଯାହା ପରେ ମଧ୍ୟ ତୁମ ଲୋକ ମାନେ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ।
ଆପଣ ଆଜି କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି। ଗୁରୁଦେବ ଆସି ପହଞ୍ଚିଛନ୍ତି ମାନେ ବହୁତ ଖୁସି। ଆମର ବହୁତ ଭାଗ୍ୟ, ଯାହାକୁ ଆମର କୁହାଯାଏ ଅହୋଭାଗ୍ୟ, ସେଇ ଅହୋଭାଗ୍ୟ ଆମର ଆଜି ଆସି ପହଞ୍ଚିଛି। ପ୍ରଭୁଙ୍କର ଆଜି ପାଦ ପଡ଼ିଛି, ଗୁରୁଦେବଙ୍କର ପାଦ ଆଜି ପଡ଼ିଛି, ଆମ ଆଶ୍ରମ ପବିତ୍ର ହେଇଛି, ଆମେ ମଧ୍ୟ ପବିତ୍ର ହେଇଛୁ, ଏ ଅଞ୍ଚଳର ଭକ୍ତ ଶିଷ୍ୟମାନେ ମଧ୍ୟ ସମସ୍ତେ ପବିତ୍ର ହେଇଛନ୍ତି।